Hello friends, welcome back to Investech by Dipti. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ବିଷୟରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେଉଁ କେଉଁ ଟପ୍ ମ୍ୟୁଚୁଆଲ ଫଣ୍ଡସ୍ ଅଛି ଯାହା ଇନଭେଷ୍ଟରକୁ ଶାନଦାର ରିଟର୍ଣ୍ଣ ଦେଇଛି। ଆପଣ ବି ଯଦି ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାକୁ ଘବରାଉଛନ୍ତି, ତାହେଲେ ଏଇ ଭିଡ଼ିଓରେ ହୁଏତ ଆପଣଙ୍କୁ ଲାଗିପାରେ ଏଇ ସ୍ମଲ୍ କ୍ୟାପ୍ର ରିଟର୍ଣ୍ଣ ବହୁତ ହିଁ ଅଧିକା ହୋଇଥାଏ ବୋଲି। ତ ଏଇ ସ୍ମଲ୍ କ୍ୟାପ୍ର ରିଟର୍ଣ୍ଣ ମିଡ୍ କ୍ୟାପ୍ ଆଉ ଲାର୍ଜ କ୍ୟାପ୍ରୁ କାହିଁକି ଅଧିକା ରିଟର୍ଣ୍ଣ ଦେଇଥାଏ, ଏଇଟା ବି ଗୋଟିଏ ପ୍ରଶ୍ନ ହୋଇପାରେ। ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ନିଜର ପଇସା ସ୍ମଲ୍ କ୍ୟାପ୍ ଷ୍ଟକ୍ରେ ନିବେଶ କରାଯାଇଥାଏ। ସ୍ମଲ୍ କ୍ୟାପ୍ରେ ସେଇ କମ୍ପାନୀ ଆସେ ଯାହାର AUM 5000 କରୋଡ଼ରୁ କମ୍ ଥିବ। ଯଦି ଆମେ ର୍ୟାଙ୍କିଙ୍ଗ ୱାଇଜ୍ ଦେଖିବା, ତାହେଲେ 250 ପରେ ଥିବା କମ୍ପାନୀ ଗୁଡ଼ିକ ସ୍ମଲ୍ କ୍ୟାପ୍ରେ ଆସିଥାଏ। କିନ୍ତୁ କେତୋଟି ଛୋଟ କମ୍ପାନୀରେ ବି ଏମିତି ପୋଟେନ୍ସିଆଲ ଦେଖିବାକୁ ମିଳେ, ଯାହା ଧୀରେ ଧୀରେ ମିଡ୍ କ୍ୟାପ୍ ଆଉ ଲାର୍ଜ କ୍ୟାପ୍ ପର୍ଯ୍ୟନ୍ତ ବି ପହଞ୍ଚିପାରେ। ତ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡର ଫଣ୍ଡ ମ୍ୟାନେଜର ଏମିତି କମ୍ପାନୀ ଗୁଡ଼ିକୁ ସିଲେକ୍ଟ କରନ୍ତି ଯେଉଁ ଷ୍ଟକ୍ରେ ଆମ ପଇସାକୁ ଇନଭେଷ୍ଟ କରିଥାନ୍ତି। ଆସନ୍ତୁ ସିଧା ଲାର୍ଜ କ୍ୟାପ୍ ସହିତ କମ୍ପେୟାର କରିବା। ଲାର୍ଜ କ୍ୟାପ୍ ମାନେ ବଡ଼ ବଡ଼ କମ୍ପାନୀ, ଯେଉଁଥିରେ ରିଟର୍ଣ୍ଣସ କମ୍ ମିଳେ, କାରଣ କମ୍ପାନୀ ପ୍ରଥମରୁ ହିଁ ବହୁତ ବଡ଼ କମ୍ପାନୀ ଥାଏ ଓ ଗ୍ରୋଥ ବି ଧୀରେ ଧୀରେ ହୁଏ। କିନ୍ତୁ ଛୋଟ କମ୍ପାନୀ ଗୁଡ଼ିକରେ ଗ୍ରୋଥର ଚାନ୍ସେସ୍ ବହୁତ ଅଧିକ ଥାଏ, ଯେଉଁଥିପାଇଁ ଅଧିକ ରିଟର୍ଣ୍ଣସ ମିଳିଥାଏ। କିନ୍ତୁ ଯେତେ ଅଧିକା ରିଟର୍ଣ୍ଣସ ମିଳିଥାଏ, ସେତେ ରିସ୍କ ବି ରହିଥାଏ। ତଥାପି ଯଦି ଲମ୍ବା ସମୟ ପାଇଁ ନିବେଶ କରିବା, ତାହେଲେ ସ୍ମଲ୍ କ୍ୟାପ୍ରେ ଥିବା ରିସ୍କ ଧୀରେ ଧୀରେ କମି କମି ଆସେ ଓ ରିଟର୍ଣ୍ଣ ବଢି ବଢି ଚାଲେ। ଆପଣ ବି ଯଦି ଲଙ୍ଗ ଟର୍ମରେ ୱେଲ୍ଥ କ୍ରିଏଟ୍ କରିବାକୁ ଚାହାନ୍ତି, ତାହେଲେ ସ୍ମଲ୍ କ୍ୟାପ୍କୁ ନିଜ ପୋର୍ଟଫୋଲିଓରେ ରଖିପାରିବେ। ବର୍ତ୍ତମାନ ଆମେ ଜାଣିବା top performing small cap mutual funds. 1 ନମ୍ବରରେ ଆସିବ କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ। ଏହା ସ୍ମଲ୍ କ୍ୟାପ୍ କ୍ୟାଟେଗୋରୀରେ ଭଲ ରିଟର୍ଣ୍ଣ ଦେଇ ଆସୁଛି। ଏହାର ଏକ୍ସପେନ୍ସ ରେସିଓ 0.64%। ପାଖାପାଖି 25,535 କରୋଡ଼ ଫଣ୍ଡ ସାଇଜ୍ ଦେଖିବାକୁ ମିଳିଥାଏ। ଏଥିରେ ଆପଣ ଲମସମ୍ ଆଉ SIP ଦୁଇଟି କରିପାରିବେ। 2013ରୁ ଏହି ଫଣ୍ଡ ପରଫର୍ମ କରି ଆସୁଛି। ଏହି ଫଣ୍ଡରେ ଇକ୍ୱିଟିରେ 84.29%, 0.97% ଡେବ୍ଟରେ ଆଉ ଅଦର୍ସରେ 14.74% ନିବେଶ କରିଥାଏ। ଏହାର ରିଟର୍ଣ୍ଣ ଯଦି କାଲକୁଲେଟ୍ କରିବା, ଲାଷ୍ଟ ୱାନ୍ ଇୟରରେ 53%, 3 ଇୟର୍ସରେ 32% ଆଉ ଲାଷ୍ଟ 5 ଇୟର୍ସରେ 50% ପର୍ଯ୍ୟନ୍ତ ଏହି ମ୍ୟୁଚୁଆଲ ଫଣ୍ଡ ରିଟର୍ଣ୍ଣ ଦେଇଛି। ଆଜିଠାରୁ ଠିକ୍ 5 ବର୍ଷ ପୂର୍ବରୁ 5000 ଟଙ୍କା ମାସକୁ SIPରେ ଇନଭେଷ୍ଟ କରିଥାନ୍ତେ, ତାହେଲେ ଟୋଟାଲ ଆମର ନିବେଶ ହୋଇଥାନ୍ତା 3 ଲକ୍ଷ ଟଙ୍କା ଆଉ 5 ବର୍ଷ ପରେ ତାହାର ଭ୍ୟାଲୁ, ମାନେ ବର୍ତ୍ତମାନ ତାହା 13,22,000 ହୋଇଯାଇଥାନ୍ତା। ସ୍ମଲ୍ କ୍ୟାପ୍ କ୍ୟାଟେଗୋରୀର 2 ନମ୍ବରରେ ରଖିଛୁ Nippon India small cap fund. ଏହାର ଏକ୍ସପେନ୍ସ ରେସିଓ 0.65%, fund size 61,000 crore। ତାମାନେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ ଏହି ଫଣ୍ଡରେ କରିଛନ୍ତି। ଏଥିରେ କେବଳ SIP କରିପାରିବେ, ଲମସମ୍ କରିପାରିବେ ନାହିଁ। ସବୁଠାରୁ ଭଲ କଥା ହେଲା, ମିନିମମ୍ 100 ଟଙ୍କାରୁ SIP ଷ୍ଟାର୍ଟ କରିପାରିବେ। ଯେଉଁମାନଙ୍କର ଇନକମ୍ କମ୍ ଅଛି ଆଉ ଇନଭେଷ୍ଟମେଣ୍ଟ କରିବାକୁ ଡରୁଛନ୍ତି, ସେମାନେ ଏହି ଫଣ୍ଡରେ ଇନଭେଷ୍ଟ କରିପାରିବେ। ଏହି ମ୍ୟୁଚୁଆଲ ଫଣ୍ଡରେ ଇକ୍ୱିଟିରେ 96% ଇନଭେଷ୍ଟ କରିଥାଏ। ରିଟର୍ଣ୍ଣକୁ ଯଦି ଦେଖିବା, ପାଷ୍ଟ ୱାନ୍ ଇୟରରେ 47.28%, 3 ଇୟର୍ସରେ 38.49% ଆଉ ଲାଷ୍ଟ 5 ଇୟର୍ସରେ 39.26%ର ରିଟର୍ଣ୍ଣ ଦେଇ ଆସୁଛି। ଅର୍ଥାତ୍ 5 ବର୍ଷ ପୂର୍ବରୁ ଯଦି କିଏ 5000 ଟଙ୍କା ଏହି ଫଣ୍ଡରେ SIP through invest କରିଥାନ୍ତା, ତାହେଲେ ତାର ଟୋଟାଲ ଇନଭେଷ୍ଟମେଣ୍ଟ ହୋଇଥାନ୍ତା 3 ଲକ୍ଷ ଟଙ୍କା ଓ ଟୋଟାଲ ଭ୍ୟାଲୁ ବର୍ତ୍ତମାନ ହେଇଯାଇଥାନ୍ତା 9,31,000 ଟଙ୍କା। ଥାର୍ଡରେ ଆସୁଛି ଟାଟା ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ। ଏଥିରେ ମଧ୍ୟ ଭଲ ରିଟର୍ଣ୍ଣ ମିଳିପାରୁଛି। ସବୁଠାରୁ ଭଲ ଜିନିଷ ହେଲା ଏହାର ଏକ୍ସପେନ୍ସ ରେସିଓ ବହୁତ କମ୍ ରହିଛି, ମାନେ 0.29% ରହିଛି। ଫଣ୍ଡ ସାଇଜ୍ 8,878 ଟଙ୍କା। ଏଥିରେ କେବଳ SIP କରିପାରିବେ, ଲମସମ୍ କରିପାରିବେ ନାହିଁ। ଏଥିରେ ମଧ୍ୟ ନିପନ ଇଣ୍ଡିଆ ଭଳି 100 ଟଙ୍କାରୁ SIP ଷ୍ଟାର୍ଟ କରିପାରିବେ। ଏହି ଫଣ୍ଡ ଇକ୍ୱିଟିରେ 92.02% invest କରିଛି। ରିଟର୍ଣ୍ଣକୁ ଯଦି ଦେଖିବା, ପାଷ୍ଟ ୱାନ୍ ଇୟରରେ ଏହା 51.56%, last 3 ଇୟରରେ 29.93% ଆଉ ଲାଷ୍ଟ 5 ଇୟର୍ସରେ 37.01%ର ରିଟର୍ଣ୍ଣ ଦେଇଛି। ଏହି ମ୍ୟୁଚୁଆଲ ଫଣ୍ଡସରେ 5 ବର୍ଷ ପୂର୍ବରୁ 5000 ଟଙ୍କା SIPରେ ନିବେଶ କରିଥାନ୍ତେ, ତାହେଲେ ଏହାର ଟୋଟାଲ ଇନଭେଷ୍ଟମେଣ୍ଟ 3 ଲକ୍ଷ ଟଙ୍କା ହୋଇଥାନ୍ତା ଓ ଟୋଟାଲ ଭ୍ୟାଲୁ ବର୍ତ୍ତମାନ 5 ବର୍ଷ ପରେ 8,60,000 ପାଖାପାଖି ହୋଇଯାଇଥାନ୍ତା। ଏହି ତିନୋଟି ଫଣ୍ଡରେ ବିଗତ 5 ବର୍ଷରେ ଜେନେରେଟ୍ ହୋଇଥିବା ଫଣ୍ଡର ରିଟର୍ଣ୍ଣ ହିସାବରେ କାଲକୁଲେଟ୍ କଲେ। ଏହାର ମାନେ ନୁହେଁ ଯେ ଆଗକୁ ସେମ୍ ଟୁ ସେମ୍ ରିଟର୍ଣ୍ଣ ଦେବ ବୋଲି, କିନ୍ତୁ।
ଯେହେତୁ ଇଣ୍ଡିଆର ଫାଇନାନ୍ସିଆଲ କଣ୍ଡିସନ ବର୍ତ୍ତମାନ ଗ୍ରୋ କରୁଛି, ନିଶ୍ଚୟ ଆଶା କରିବା କି ଆଗକୁ ମଧ୍ୟ ଭଲ ରିଟର୍ନ ହିଁ ମିଳିବ ବୋଲି। ଏଇଟା ଫିକ୍ସ ରିଟର୍ନ ନୁହେଁ। ଏଇ ତିନିଟି ଫଣ୍ଡରେ ଦେଖିଲୁ ଯେ 5 ବର୍ଷ ଭିତରେ ଏହା କେତେ ଭଲ ରିଟର୍ନ ଜେନେରେଟ କରିଦେଇଛି। ଛୋଟ ଛୋଟ ଇନଭେଷ୍ଟ କରିକି ବଡ଼ ଆମାଉଣ୍ଟ ପାଇପାରୁଛି, ଯାହା ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ଅନ୍ୟ କୌଣସି ସୋର୍ସରୁ ମିଳିବା କଷ୍ଟକର। ସେମିତି ତ ନିଜ ନିଜ ଡିସିଜନ ଉପରେ ରହିଲା। କିଏ ପ୍ରପର୍ଟିରେ କରେ, କିଏ ଗୋଲ୍ଡରେ କରେ, କିଏ କିଏ ଡାଇରେକ୍ଟଲି ଷ୍ଟକ୍ ମାର୍କେଟରେ ବି କରନ୍ତି। କିନ୍ତୁ ଏଇଥିପାଇଁ ଏକା ସାଙ୍ଗରେ ଅଧିକା ଆମାଉଣ୍ଟ ଦରକାର ହୋଇଥାଏ। ଆପଣ ଯଦି ସାଧାରଣ ଜଣେ ଲୋକ ଆଉ ମାସକୁ କିଛି କିଛି ସେଭ୍ କରିକି ଫ୍ୟୁଚରରେ ୱେଲ୍ଥ ଜେନେରେଟ କରିବାକୁ ଚାହାନ୍ତି, ତାହେଲେ mutual fund is the best. Mutual fund related ବହୁତ ସାରା ଭିଡିଓ ଚ୍ୟାନେଲରେ ଅପଲୋଡ ହୋଇସାରିଛି, ଆପଣ ଚେକ୍ କରିପାରିବେ। କିନ୍ତୁ ସବୁବେଳେ ଗୋଟିଏ ଟିପ୍ସ ମୁଁ ଦେଇଥାଏ, ଯେତେବେଳେ ବି ଇନଭେଷ୍ଟ କରୁଛନ୍ତି, ଲଙ୍ଗ ଟର୍ମ ପାଇଁ ହିଁ କରନ୍ତୁ। 10 ବର୍ଷ, 15 ବର୍ଷ, 20 ବର୍ଷ ଟାର୍ଗେଟରେ କଲେ ଆପଣ କମ୍ପାଉଣ୍ଡିଂର ଫାଇଦା ଉଠାଇ ପାରିବେ ଓ ବହୁତ ଭଲ ରିଟର୍ନ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଭିଡିଓ ଭଲ ଲାଗିଲେ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ପୁଣି ଭେଟ ହେବା ଏକ ନୂଆ ଭିଡିଓରେ। Bye bye, thanks for watching.